ହେଉଛି ଖ୍ରୀଷ୍ଟମାସ। ଏଥିପାଇଁ ଚଳଚଞ୍ଚଳ ସାରା ଦେଶ। ମଧ୍ୟରାତ୍ରିରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଏଥିପାଇଁ ବିଭିନ୍ନ ଚର୍ଚ୍ଚରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ମଧ୍ୟରାତ୍ରିରୁ ଚର୍ଚ୍ଚରେ କାରୋଲ ଗାନ ସହ କ୍ୟାଣ୍ଡେଲ ଜାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକେ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି ଚର୍ଚ୍ଚରେ। ଆଉ ଏହାରି ଭିତରେ ନୂଆ ବିଶ୍ୱ ରେକର୍ଡ ପାଇଁ ପ୍ରଚେଷ୍ଟା କରି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସାଣ୍ଟା କ୍ଲଜ୍ ପ୍ରସ୍ତୁତ କରିଛନ୍ତି। 160 ଫୁଟ ଲମ୍ବ ଏବଂ 100 ଫୁଟ ଚଉଡ଼ାର ଏହି କୃତିଟି ନୂଆ ବିଶ୍ୱ ରେକର୍ଡ ପାଇଁ ପ୍ରସ୍ତୁତି ହୋଇଛି। 16,000 ସ୍କୋୟାର ଫୁଟ ଅଞ୍ଚଳରେ ପ୍ରସ୍ତୁତ ଏହି ବାଲୁକା କଳାରେ ପ୍ରାୟ 550 କେଜି ଚକୋଲେଟ୍ ଲଗାଯାଇଛି, ଯାହାକୁ ପର୍ଯ୍ୟଟକମାନେ ଅନେକ ପ୍ରଶଂସା କରିଛନ୍ତି। ତେବେ ସାରା ବିଶ୍ୱରେ କିନ୍ତୁ ଏହି ସାଣ୍ଟା କ୍ଲଜ୍ ଭାବରେ ଜଣାଶୁଣା ବ୍ୟକ୍ତିଙ୍କର ପ୍ରକୃତ ନାଁ ହେଉଛି ସେଣ୍ଟ ନିକୋଲାସ। ସେ ଆଧୁନିକ ତୁର୍କୀର ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ପ୍ରାଚୀନ ଲାଇସିଆର ମାୟାରା ସହରରେ ରହୁଥିଲେ। ବର୍ତ୍ତମାନ ଏହା ତୁର୍କୀର ଆଣ୍ଟାଲିଆ ପ୍ରଦେଶର ଏକ ଅଂଶ। ସେ 280 ଖ୍ରୀଷ୍ଟାବ୍ଦରେ ତୁର୍କମେନିସ୍ତାନର ମାୟାରା ସହରରେ ଜନ୍ମଗ୍ରହଣ କରିଥିଲେ। ପ୍ରଭୁ ଯୀଶୁଙ୍କ ମୃତ୍ୟୁ ପରେ ସେଣ୍ଟ ନିକୋଲାସ ଜନ୍ମ ହୋଇଥିଲେ ବୋଲି ବିଶ୍ୱାସ କରାଯାଏ। ସେ ଡିସେମ୍ବର 6ରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଧାର୍ମିକ ବିଶ୍ୱାସ ଏପରି ରହିଛି ଯେ ସାନ୍ତା କ୍ଲଜ୍ ଏବେ ବି ଜୀବିତ ଅଛନ୍ତି। କୁହାଯାଏ, ସାଣ୍ଟା କ୍ଲଜ୍, କ୍ରିସ୍ କ୍ରିଙ୍ଗଲେ, ଫାଦର ଖ୍ରୀଷ୍ଟମାସ ଏବଂ ସେଣ୍ଟ ନିକ୍ ଭଳି ନାମ ସେହି ବ୍ୟକ୍ତିଙ୍କଠାରୁ ଆସିଛି ଯିଏ ଉପହାର ଦେଉଥିଲେ। ଏହା ମଧ୍ୟ କୁହାଯାଏ ଯେ ସେଣ୍ଟ ନିକୋଲାସ ଏବଂ ଫାଦର ଖ୍ରୀଷ୍ଟମାସ ଭିନ୍ନ ଥିଲେ ଏବଂ ସମୟ ସହିତ ଉଭୟଙ୍କ ଚରିତ୍ର ଗୋଟିଏ ବୋଲି କୁହାଯାଉଥିଲା। କିନ୍ତୁ ପର ମୁହୂର୍ତ୍ତରେ ସେଣ୍ଟ ନିକୋଲାସ ଆଧୁନିକ ସାଣ୍ଟା କ୍ଲଜ୍ ଭାବରେ ପରିଚିତ ହେଲେ। ସେଣ୍ଟ ନିକୋଲାସଙ୍କ ସମାଧି କେଉଁଠି, ତାହା ନେଇ କୌଣସି ସୂଚନା ନାହିଁ। କିନ୍ତୁ ବିଶେଷଜ୍ଞଙ୍କୁ ଏନେଇ ଭିନ୍ନ ଭିନ୍ନ ମତ ଦେଉଥିବା ଦେଖିବାକୁ ମିଳେ। ତାଙ୍କ କବର ଆୟାରଲାଣ୍ଡରେ ଅଛି। କିଛି ଲୋକ କୁହନ୍ତି ଯେ ତାଙ୍କ କବର ତୁର୍କୀର ସାଣ୍ଟାଲିଆ ସ୍ଥିତ ସେଣ୍ଟ ନିକୋଲାସ ଚର୍ଚ୍ଚ ଭିତରେ ଅଛି। କେହି କେହି ଦାବି କରିଛନ୍ତି ଯେ ତାଙ୍କ ମୃତଦେହ ଚୋରି ହୋଇ ପରେ ଇଟାଲୀର ବରିରେ ପୋତି ହୋଇଯାଇଛି। ତେବେ ଆୟାରଲାଣ୍ଡର କେନେଲ ଜୋରପଏଣ୍ଟ ପାର୍କରେ ସେଣ୍ଟ ନିକୋଲାସ ଚର୍ଚ୍ଚର ଦୁର୍ଗର ଧ୍ୱଂସାବଶେଷ ଥିବା ଦାବି କରାଯାଉଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି ଶ୍ମଶାନରେ ମାୟାରାର ସେଣ୍ଟ ନିକୋଲାସଙ୍କୁ ଏଠାରେ ସମାଧି ଦିଆଯାଇଛି। କିନ୍ତୁ କିଛି ଲୋକ ଏହା ମଧ୍ୟ କହିଛନ୍ତି ଯେ ସେଣ୍ଟ ନିକୋଲାସଙ୍କ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ବିକ୍ରି କରାଯାଇଥିଲା କିମ୍ବା ଲୋକଙ୍କୁ ଉପହାର ସ୍ୱରୂପ ଦିଆଯାଇଥିଲା। ତେବେ ବୈଜ୍ଞାନିକମାନେ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ସାଣ୍ଟାକ୍ଲଜଙ୍କ ଚେହେରା ସୃଷ୍ଟି କରିଥିବା ଦାବି କରିଛନ୍ତି। ନ୍ୟୁୟର୍କ ପୋଷ୍ଟରେ ପ୍ରକାଶିତ ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ତାଙ୍କ ମୃତ୍ୟୁର 1700 ବର୍ଷ ପରେ ଖପୁରୀ ତଥ୍ୟ ବିଶ୍ଳେଷଣ କରି ସେଣ୍ଟ ନିକୋଲାସଙ୍କ ଚେହେରା ପୁନଃ ସୃଷ୍ଟି କରାଯାଉଛି। ଏଥିରେ ସମ୍ପୃକ୍ତ ମୁଖ୍ୟ ଗବେଷକ ସିସେରୋ ମେରୋସ୍ କହିଛନ୍ତି ଯେ ସେଣ୍ଟ ନିକୋଲାସଙ୍କ ଚେହେରା ସୃଷ୍ଟି କରିବା ପାଇଁ ବୈଜ୍ଞାନିକମାନେ 1950ରେ ଲୁଗି ମାର୍ଟିନୋଙ୍କ ଦ୍ୱାରା ସଂଗୃହୀତ ତଥ୍ୟକୁ ବ୍ୟବହାର କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।